ଥୁ ଥୁ ଥୁ, କାହାର ନଜର ନା ଲାଗିଯାଉ। ମୁଁ ନ ଜାଣିକି କେତେ କଥା କହିଦେଇଥିଲି। ମୁଁ ମୋ କଥା ଆଡ଼କୁ ଫେରେଇ ଆଣୁଛି। ମେନ୍ ଗୁଣ୍ଡା ତ ମୁରଲି, ଏବେ ଏଇ ମାମୁଲି ଗୁଣ୍ଡାଙ୍କର ବ୍ୟାଣ୍ଡ ବାଜିବ। ମୁରଲି, ମୁରଲି, ଉଠ ଉଠ ଉଠ, ଟ୍ରାଏ କର, ଉଠ।
3, 4।
କୃଷ୍ଣା, ତମେ ଜଲ୍ଦି ତଳକୁ ଯାଅ, କୃଷ୍ଣା ଭାଇଙ୍କ ପାଖକୁ। ଏ ଦି ଜଣଙ୍କୁ ମୁଁ ସମ୍ଭାଳୁଛି।
ହଁ।
ହେଇ, ତୋ ଭଉଣୀ ମୋ ଲୋକ ଦେହରୁ ରକ୍ତ ବାହାର କରିଛି ନା? ଏବେ ଦେଖ, ମୁଁ ତୋ ଦେହରୁ ରକ୍ତ ବାହାର କରିକି ମୋ ହିସାବ ସୁଝେଇବି। 5।
ନା ନା, ପ୍ଲିଜ ପ୍ଲିଜ, ମୋ ଭାଇଙ୍କର କିଛି କରନି, ରହିଯାଅ।
ଆରେ ତୃଷ୍ଣା, ତୁ କାହିଁକି ଆସିଲୁ ମା? ତତେ ଆସିବାର ନଥିଲା, ତୁ କାହିଁକି ଆସିଲୁ? ତୃଷ୍ଣା, ତତେ ଆସିବାର ନଥିଲା ମା। କଣ କରିବି ଏବେ? ତୁ କାହିଁକି ଆସିଲୁ?
କେମିତି ଆସିନଥାନ୍ତି? ସିଏ ତ ମୋ ମୁଣ୍ଡରେ ବନ୍ଧୁକ ଲଗେଇଛି। ମୁଁ ତମକୁ ଏମିତି ଅବସ୍ଥାରେ ଛାଡ଼ି ଦେଇକି ଚାଲି ଯାଇଥାନ୍ତି? ଏଠି ସମସ୍ତଙ୍କ ଜୀବନ ବିପଦରେ ଅଛି, ମୁଁ କେମିତି ଚୁପ୍ ରହିଥାନ୍ତି?
ଅବେ ଓ ଚିକନେ, ଏ ବନ୍ଧୁକରେ ଗୁଳି ନାହିଁ, ବନ୍ଦୁକ ଖାଲି ଅଛି।
ଏ, ବନ୍ଦ କର ଏ ନାଟକ। ତମେ ଭାଇ ଭଉଣୀ ଗୋଟେ ପାଲା ଚଲେଇଛ ଏଠି, ନାଇଁ?
ଭାଇ, ଏଇ ଟୋକା ଏ ତୃଷ୍ଣାକୁ ସାହାଯ୍ୟ କରିଥିଲା।
ଏ, ଇଏ କିଏ? ତୋ ବୟଫ୍ରେଣ୍ଡ?
ଏ ଚୁପ୍ କର, ସେ କିଛି ତାର ବୟଫ୍ରେଣ୍ଡ ନୁହେଁ।
ହେ, ତୁ ଚୁପ୍ କର, ବେଶୀ ବକୁଛୁ, ନହେଲେ ଆଗ ତତେ ଫୁଟେଇବି। ସେ କ'ଣ ତତେ କହିକି ପ୍ରେମ କରିଥାନ୍ତା? ଆରେ, ଏମିତି ଭିତିରି କଥା ଝିଅମାନେ ତାଙ୍କ ଭାଇକି ବି କୁହନ୍ତିନି।
ଏ, ସେ ମୋ ଭଉଣୀ ନୁହଁ, ତାଙ୍କ ସହ ମୋର ବାହାଘର ହେବାକୁ ଯାଉଛି।
କ'ଣ ବାହାଘର ପୁଣି ତୋ ସାଙ୍ଗରେ? ଆରେ, ଯୋଡ଼ି ତ ସେମାନେ ଦି ଜଣଙ୍କର ଭଲ ଲାଗୁଛି। ଦେଖ, ସେ ଦି ଜଣଙ୍କର ଯୋଡ଼ି କେତେ ସୁନ୍ଦର ଦେଖାଯାଉଛି, ପୁରା ରୋମିଓ ଜୁଲିଏଟ୍ ଭଳିଆ ଲାଗୁଛନ୍ତି। ଆରେ, ତୁ କାହିଁ ତାଙ୍କ ଭିତରେ ବସୁଛୁ? ଏଥିରେ କେବଳ ଗୋଟିଏ ଗୁଳି ଅଛି। ତମ ଭାଇ ଭଉଣୀଙ୍କ ଭିତରୁ କିଏ ହେଲେ ଜଣେ ମରିବ, ଭାଇ ନହେଲେ ଭଉଣୀ। ହେଲେ କିଏ ମରିବ ମୁଁ ଜାଣିନି। ଯାହା ଭାଗ୍ୟ ଟାଣ ଥିବ ସିଏ ବଞ୍ଚିବ, ଆଉ ଜଣେ ମରିବ।
ଲାଗୁଛି ଭଗବାନ ତୋ ଡାକ ଶୁଣିଲା, ସେଥିପାଇଁ ତୋ ଭାଇ ବଞ୍ଚିଗଲା। ହେଲେ ଏବେ ତୋ ପାଳି।
ନାଇଁ ଭଉଣୀ, ତୋ ଗୋଡ଼ ଧରୁଛି, ମୋ ଭଉଣୀର କିଛି କରୁନି, ତୋ ଗୋଡ଼ ଧରୁଛି।
ଦେଖିବା ତୋ ଭାଗ୍ୟ କେତେ ଟାଣ।
ନାଇଁ।
ଇଏ ବି ବଞ୍ଚିଗଲା, ଏବେ ତୋ ଭାଇ ପାଳି।
ତୋରି ପାଇଁ ଏସବୁ ହେଇଛି ନା? ମୁଁ ତତେ ଆଜି ଛାଡ଼ିବିନି, ତୁ ମରିବୁ, ମରିବୁ ତୁ।
ତୃଷ୍ଣା, ତୃଷ୍ଣା।
ତମର କିଛି ହବନି ବୋଲି ମୁଁ ମୁରଲି, ତମର କିଛି ହେବନି, ମୁଁ ଅଛି।
କ'ଣ? ମୁରଲି ଶାରଦା ଦେବୀଙ୍କ ପୁଅ?
ମୁଁ ତମକୁ କହିଥିଲି ନା, ମୁଁ ତମର ସବୁବେଳେ ରକ୍ଷା କରିବି। ମତେ ଖାଲି ଗୋଟେ ଚାନ୍ସ ଦେଇକି ଦେଖ।
ମୁରଲି,
ମୁରଲି, ମୁରଲି, ମୁରଲି, ମୁରଲି, ମୁରଲି, ତୋର କିଛି ହବନି। ଦେଖ, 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 ମୁଁ ଆସିଗଲି ନା। ଦେଖ, ଦେଖ, ତୋ ମା ଆସିଗଲା। ମୁଁ ତୋର କିଛି ବି ହବାକୁ ଦେବିନି। ମୁରଲି, ମୁରଲି, ତୋର କିଛି ବି ହବନି। ମୁରଲି, ତୋର କିଛି ବି ହବନି। ତୁ ଧୈର୍ଯ୍ୟ ହରାନା ରେ। ତୋ ଆଖି ଖୋଲା ରଖ।
ମୁରଲି, ମୁରଲି, ଆଖି ବନ୍ଦ କରନି। ମୁରଲି, ମୁରଲି, ତୋର କିଛି ହବନି। ଭାଇ, ମୋର ଭାଇ, ଭାଇ।
ତମେ ସବୁ ଚାହିଁଛ କଣ? ଗାଡି ବାହାର କର, ମୋ ପୁଅକୁ ହସ୍ପିଟାଲ ନେଇଯିବାକୁ ହବ, ଜଲ୍ଦି।
ରକି, ରକି, ଗାଡ଼ି ବାହାର କର। ଚଲ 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 ଚଲ।
ଆଖି ଖୋଲ। ଛୁଇଁବୁନି, ଦୂରେଇକି ରହ, ଦୂରେଇକି ରହ। ମୁରଲି, ମୁରଲି, ମୁରଲି,
ତୃଷ୍ଣା, ଚାଲ ଏଠୁ।
ଭାଇ, ମୁରଲି।
ମୁଁ ତୋତେ କହିଲି ପରା, ଚାଲ ଏଠୁ।
ମୁରଲି, ମୁରଲି, ସେଇଟା ମୁରଲି, ମୁରଲି,
ଜେଜେମା, ଚାଲ ଆମେ ଏଠୁ ଯିବା। ଏଇଠି ରହିବାଟା ଠିକ ନୁହଁ, ଚାଲ।
କିଛି ହବନି, କିଛି ହବନି।
ମୁରଲି।
ମୁରଲି,
କାଜୁ ଭାଇ,
ମୁରଲି, ମୁରଲି, ମୁରଲି।
ସେ ଚୋରମାନଙ୍କ କଥା ଆମେ କ'ଣ କରିବା?
କରିବା କ'ଣ ମାନେ, ପୋଲିସରେ ଦେଇଦିଅ ତାଙ୍କୁ।
ତମେ ମାନେ ଯଦି ତାଙ୍କୁ ପୋଲିସକୁ ଦେଇଛ, ତାହେଲେ ମୁଁ ତମମାନଙ୍କୁ ଛାଡ଼ିବିନି।
ହେଲେ ଭାଉଜ, ସେମାନେ ଭୁଲ କରିଛନ୍ତି, ସେମାନଙ୍କୁ ଶାସ୍ତି ମିଳିବା ଦରକାର।
ସେମାନେ ମୋ ପରିବାର ସାଙ୍ଗରେ ଭୁଲ କରିଛନ୍ତି, ମୋ ପୁଅ ଦେହରୁ ରକ୍ତ ବୋହେଇଛନ୍ତି। ସେମାନଙ୍କୁ ଶାସ୍ତି ମୁଁ ଦେବି। ଯେପର୍ଯ୍ୟନ୍ତ ମୋ ପୁଅର ହୋସ୍ ନ ଆସିଛି, ସେ ଚୋରମାନଙ୍କୁ ଛଟପଟ କର। ତାପରେ ସେମାନଙ୍କ ସାଙ୍ଗରେ କ'ଣ କରିବା କଥା ମୁଁ କହିବି। ଯାଅ।
ଭାଉଜ, ତମେ ଘରକୁ ଯା, ରେଷ୍ଟ କରିବ। ରକି ଆଉ ମୁଁ ଏଠି ଅଛୁ।
ନା, ମୁଁ କୁଆଡ଼େ ଯିବିନି। ଯେପର୍ଯ୍ୟନ୍ତ ମୋ ପୁଅର ହୋସ୍ ନ ଆସିଛି, ସେ ମୋତେ ଆଖି ଖୋଲିକି ମା ନ ଡାକିଛି, ମୁଁ କୁଆଡ଼େ ବି ଯିବିନି।
ତୃଷ୍ଣା, ଟିକେ କ'ଣ ତ ଖାଇଦେ, କିଛି ନହେଲେ ଟିକେ ପ୍ରସାଦ ପାଇଦେ। କାଲିଠୁ ତୁ କିଛି ଖାଇନୁ, କେତେ କାନ୍ଦିବୁ ତୁ, ତୋ ଦେହ ଖରାପ ହେଇଯିବ।
ଜେଜେ ବେଜେ, ପ୍ଲିଜ ପ୍ଲିଜ ମତେ ମୁରଲୀକୁ ଦେଖା କରିବାକୁ ଛାଡ଼, ପ୍ଲିଜ ଜେଜେ ବେଜେ।
ତୃଷ୍ଣା, ତୁ କୁଆଡ଼େ ବି ଯାଇପାରିବୁନି।